ବାବା କାକୁ ଗଲେ।
ଏବେ ନାଇଁ, ସେ ଘରେ ଅଛି, ଯା, ସେ ଘରେ ଅଛି। ସବୁ ଦୋକାନ କାମ ଚାଲିଛି ନା, ଏଠି ଅଧେ ମାଲ, ସେଠି ଅଧେ ମାଲ।
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମ ପୁଅ ଆସିକି ଅଙ୍ଗନବାଡ଼ିରେ ଆଜି ପ୍ରଥମ ଥର ପହଞ୍ଚିଗଲା। ଆଉ ସେ ବସିକି ଏବେ ପୁରା ଆରାମସେ ବସିକି ପଢ଼ୁଛୁ। ଆଉ ତାକୁ ତା ଦିଦି ମ୍ୟାଡ଼ାମ୍ ମାନେ ଲେଖି ଦେଉଛନ୍ତି, ସିଏ କେମିତି ପଢ଼ୁଛି ଦେଖନ୍ତୁ। ଆଉ ଚାଲନ୍ତୁ, ତାକୁ ଏଇଠି ଆମେ ଛାଡ଼ିଦେଇକି ଆମେ
ଆସନ୍ତୁ, ଦେଖି ଦେଖି ବାଛିକି ନିଅନ୍ତୁ 200 ଟଙ୍କାରେ।
ଫାଇନାଲି ସାଙ୍ଗମାନେ, ପୁଅକୁ ତ ଛାଡ଼ି ଦେଇ ଆସିଛି ସ୍କୁଲ ଅଙ୍ଗନବାଡ଼ି, ତା ନାଗି ଗୋଟେ ବ୍ୟାଗ୍ ନେଇକି ଆସିଛି। ଓଭରବ୍ରିଜ୍ ତଳେ ପହଞ୍ଚିଗଲି ଫାଇନାଲି। ଦେଖିବା ଚାଲନ୍ତୁ, କେଉଁ ବ୍ୟାଗ୍ଟା ଚଏସ୍ କରିକି ପୁଅ ନାଗି ନେଇକି ଯିବା। ଫାଇନାଲି ଦେଖିପାରୁଥିବେ ଭାଇଙ୍କ ପାଖରେ ବ୍ୟାଗ୍ ପହଞ୍ଚିଲେ। ଭାଇ, ବ୍ୟାଗ୍ଟା କେତେରେ ଏଟା? ସେ ଗୋଟେ ରେଟ୍ ମାନେ 150, କମ୍ ହେବନି? ହଁ, ଫାଇନାଲି ଦେଖିପାରୁଥିବେ ତ ଆସିକି ବ୍ୟାଗ୍ ଦୋକାନରେ ପହଞ୍ଚିଲି। ଦେଖିବା ଚାଲନ୍ତୁ, କେଉଁ ବ୍ୟାଗ୍ ପୁଅ ପାଇଁ ନେଇକି ଯିବା, ପସନ୍ଦ ହେଉଛି ନା ଦେଖିବା ଚାଲନ୍ତୁ। ସେ ଭାଇ ଜଣଙ୍କ ଦୋକାନରେ ପହଞ୍ଚିଲି। ସେ ଭାଇ ଜଣଙ୍କ ଦୋକାନରେ ତ ବ୍ୟାଗ୍ ଦେଖିଲି। ତାପରେ ମ୍ୟାଡ଼ାମ୍ ମା ଜଣଙ୍କୁ ଡାକି ଆଣିଲେ ଉପରକୁ, ମ୍ୟାଡ଼ାମ୍ ଜଣଙ୍କୁ। ଉପରେ ଦେଖିବା ଚାଲନ୍ତୁ, କାହାର ବ୍ୟାଗ୍ ରଖିଛନ୍ତି, କ'ଣ କରୁଛନ୍ତି।
ଏବେ ନାଇଁ, ସେ ଘରେ ଅଛି, ଯା, ସେ ଘରେ ଅଛି। ସବୁ ଦୋକାନ କାମ ଚାଲିଛି ନା, ଏଠି ଅଧେ ମାଲ, ସେଠି ଅଧେ ମାଲ।
ଫାଇନାଲି ସାଙ୍ଗମାନେ, ପୁଅ ପାଇଁ ବ୍ୟାଗ୍ ଏଇଟା ପସନ୍ଦ ହେଉଛି ନା, ଭଲ ଲାଗୁଛି ନା? ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଚଏସ୍ କରୁଛି ତା ପାଇଁ। ଆଉ ଚାଲନ୍ତୁ ନେଇକି ଯିବା, ସେ ପୁଅର ରିଆକ୍ସନ୍ କ'ଣ ହେଉଛି ଦେଖିବା ଚାଲନ୍ତୁ। ଫାଇନାଲି ବ୍ରିଜ୍ ତଳେ ଆମେ ରେଲ୍ ଲାଇନ୍ କ୍ରସ୍ କରିକି ଏବେ ଚାଲି। ଫାଇନାଲି ସାଙ୍ଗମାନେ, ଏବେ ସେ ପରିବା ତ ଜସ୍ମିତା ଫୋନ୍ କରି କହିଲେ ପରିବା ନେବା, ପରିବା କିଣି ସାରିଲେଣି। ଆଉ ଦେଖିବା ତ ଓଜନ ହେଇସାରିଲାଣି, ଖାଲି କେତେ ଟଙ୍କା ହଉ ତାଙ୍କର ପଇସା ଦେଇଦେବା କି ଯିବା ଚାଲନ୍ତୁ। ଫାଇନାଲି ପରିବା ତ ଆଣା ସରିଗଲା। ଆଉ ବାଇଗଣ, କୁନ୍ଦୁରି, ବିଟ୍, ହଁ, ସବୁ କିଣି ସାରିଲେ। ଚାଲନ୍ତୁ ଘର ପହଞ୍ଚିବା। ଘର ପହଞ୍ଚି ଖରା ଯେ ପ୍ରବଳ ଜୋରେ ହେଇଛି, ଭଗବାନ ଜାଣେ। ଚାଲନ୍ତୁ ଘର ପହଞ୍ଚି ଦେଖିବା କ'ଣ ହେଇଛି। ଯାଇଛି ନା, ପଇସା ଯାଇଛି ନା? ଫାଇନାଲି ସାଙ୍ଗମାନେ, ଘର ପହଞ୍ଚିଗଲି ପରିବା ସବୁ ନେଇକି। ଆଉ ବାଙ୍ଗିରେ ନାଗି ପଡ଼ିଛନ୍ତି ତାଙ୍କ କାମରେ। ବାପା ତା ସ୍କୁଲ ନା କାନ୍ଦି ନାହିଁ। ଘର ତ ପରିବାଟା ଏଇଠି ରଖିଦେଲେ। ଆଉ ମେନ୍ ଜିନିଷ ସାଙ୍ଗମାନେ, ସେଟା ଛାଡ଼ି ଦେଇ ଆସିଛି ବାପାର। ଆଉ ଯାଇକି ଗାଡ଼ି ଇଏ ରହିଲା ତ ନେଇ ଆସି ଯାଇକି। ତାପରେ ଦେଖିବା କ'ଣ ଜସ୍ମିତାଙ୍କର ରିଆକ୍ସନଟା ଦେଖିବା କେମିତି କରିବ। ପାଣ୍ଡା। ପାଣ୍ଡା ଆସିଛି, ପାଣ୍ଡା। ଖାଲି ଜସ୍ମିତା ହସ ଦେଖ।
ଛୁଆ ପାଠ ନ ପଢିଲେ ବ୍ୟାଗ ନେଇ ଚାଲି ଆଇଲେଣି, ନାଇଁ ପାଗଳା ହେଇଯାଇଛ ତମେ।
ସମସ୍ତେ ବ୍ୟାଗ୍ ନେଇକି ଯାଉଛନ୍ତି, ମୋ ବାପା ଖାଲି ହାତରେ ଧରିକି ଯାଇଛି ସିଲଟ।
ପାଠ ପଢିତେ ହଉ ଏତେ କଷ୍ଟ।
ପାଠ ପଢ଼ତେ ହେଇନି ନା, ପୁରା ସ୍କୁଲ ଗଲାଣି ଖୋଜିକି। ପୁରା ଆଗେ କହିଲା ମୋ ବାପା ମୁଁ ସ୍କୁଲ ଯିମି, ଆଉ ମୋ ପୁଅ ହେଇନି ପାଠ ପଢ଼ତେ। ତୋ ପୁଅ ପୁରା ଆଜି ପୁରା ଫାଷ୍ଟ ସେ କ୍ଲାସ୍ କରିସାରିଲାଣି, ପୁରା କ୍ଲାସ୍ କରିସାରିଲାଣି, ଫାଷ୍ଟ କ୍ଲାସ୍। ଦେଖିବି ଗୋଟେ ଦିନ କ୍ଲାସ୍ ଆସିଲେ ପୁଅ କାହାର।
ପୁଅ କାହାର? ଛାଡ଼ ଛାଡ଼, ଭାତ ଏ କୁନ୍ଦୁରି ନେଇଯାଇଛନ୍ତି।
ଯେତେବେଳେ ମୁଁ ଛାଡ଼ିକି ମୁଁ ଯେତେବେଳେ ତାକୁ ଛାଡ଼ି ଦେଇକି ବସେଇ ଦେଇକି ପଳେଇ ଆସିନି ଦେଇକି, ମୁଁ ସିଏ ତାକୁ ବସିଲା, ମୁଁ ସେ ଦେଖିନାହିଁ ଯେ ମୁଁ ତା ପଛଆଡ଼େ ବସିଛି ବୋଲି ଚେୟାର ଦେଇକି। ଧୀରେ ତାର ଲେଖିଲା, ଯାହା ଲେଖିଦେଲେ ଗାର ଉଠା ବସିକି ଘୁରି କରିଦେଲେ, ମୁଁ ବଇଛି ହସିଦେଲା ଟିକେ ହସି ଦେଇକି। ତାପରେ ପଳେଇଲା। ବାପା କଣ୍ଢେଇ ନେଇ ଏରେ କହିଲା କଣ୍ଢେଇ ମୁଁ ଆଣିପାରୁନି। ସମସ୍ତେ ସବୁ ଛୁଆ ଆସିଲେ ଆଣିଲେ କାନ୍ଦିବ। ତାପରେ ସେ ମ୍ୟାଡ଼ାମଟା କହିଲା ଆଣିକି ଦିଅ, ଆଣିକି ଦେନି। ଦେଖୁ ଖେଳିଲା ଟିକେ ଦେଇକି। ତାପରେ ଖେଳିତେ ଖେଳିତେ ମୁଁ ପଳେଇ ଆଇନି, ମାନେ ବଇଲାକୁ ସବୁ ମାଗୁଛି ଦେଇକି ମୁଁ ପଳେଇ ଆଇନି। ଯେତେବେଳେ କହିଲା ବାପା, କାନ୍ଦିବା ଆରମ୍ଭ କଲା। ତାପରେ ମୁଁ ଧୀରେ ଲୁଚି ଲୁଚି ପଳେଇ ଆଇନି। ତାପରେ ସେ ମ୍ୟାଡ଼ାମ ଗୋଟେ ଜଣେ ଆସି ନେଇଗଲେ ତାକୁ। ତାପରେ ମୁଁ ଚୁପ୍ ନେଇ ପଳେଇ ଆସିଛି।
କାନ୍ଦିବ ଏମିତି ନା ତମର।
କାନ୍ଦିନେ ସେ ମ୍ୟାଡ଼ାମ ଅଛି ନା, କଲ୍ କରିକି ଡାକିଦେବେ, ଯାଇକି ନେଇ ଆସିବି। ଆଉ ଫାଇନାଲି ସାଙ୍ଗମାନେ, ପୁଅ ନାଇକି ତ ଆସିଗଲା। ଆଉ ଦେଖିବା ଚାଲନ୍ତୁ, ପୁଅ ଆଇଲା ବେଳେ କେମିତି ଖୁସି ରହୁଛି।
ଘରଟା ପୁରା
ପାଠ ପଢି ସାରିଲୁ? ଆଉ ସେଇଟା ଦେ, ସେଇଟା ଦେ।
ଖେଳିବୁ ବାବା, କାଲି ଖେଳିବୁ।
ଚେୟାର ନେଇଯିବୁ ଘରକୁ? ଘରକୁ ନେଇଯିବୁ ଚେୟାର?
କାଲି ଆସିଲେ ଏଇଟାରେ ବଇବୁ, ହେଇଗଲାଣି, ଏଇଟାରେ ବଇବୁ। କାଲି ଆସିଲେ ଏଇଠି ରଖିଦଉଛୁ, ଏଇଠି ରଖିଦବା, ଏଇଠି ରଖିଦବା। କାଲି ଆଇବୁ, କାଲି ଆଇବୁ। କାଲି ଛୁଟି ଅଛି, ପରଦିନ ଦିଦି ଡ୍ରେସ୍ ବାଲା।
ଆଉ ଫାଇନାଲି ସାଙ୍ଗମାନେ, ପୁଅ ତ ଆସିଥିଲା ତାର ସ୍କୁଲ ଅଙ୍ଗନବାଡ଼ି। ଆଉ ଚାଲନ୍ତୁ ଦେଖିବା, ଆଉ ତାକୁ ନେଇ ନୁଆକି ଘରକୁ ଯିବା। ଚାଲନ୍ତୁ, ସେ ପହଞ୍ଚେ। ତାର ଫାର୍ଷ୍ଟ ଟାଇମ୍ ଆଜି, ଫାର୍ଷ୍ଟ କ୍ଲାସ୍ ନା କି? ଘରକୁ ଯିବା ନା? ABCD ହେଇଗଲା, ଅ ଆ ହେଇଗଲା। ଆଉ ହଁ, କିସ ଖାଇଲୁ? କିସ ଖାଇଲୁ? ଅଣ୍ଡା ଖାଇଲୁ। ଆଉ କିସ ଖାଇଲୁ? ଆଉ କାଲିକି ଆସିବା ନା? କାଲିକି ଆସିବା। ସ୍କୁଲଟା ଭଲ ଲାଗିଲା? ଆଉ ପାଠ ସବୁ ହେଇଗଲା? ଆଉ କିସ ଦରକାର? ଆଉ ସ୍କୁଲ ବ୍ୟାଗ୍ ଗୋଟେ ଆସିବ। ହଁ, ଘରକୁ ଯିବା ଚାଲ। ଗାଡ଼ିରେ ଯିବା ନା ଚାଲି ଚାଲି ଯିବା? ଗାଡ଼ିରେ ଯିବା ନା ଚାଲି ଚାଲି ଯିବା? ପିପିଡ଼ି କାମୁଡ଼ିଲା? ଆଉ ଜଲ୍ଦି ଗାଡ଼ିରେ ବସିଯାଅ। ଚାଲେ, ଘର ଔଷଧ ମାରିଦେବ। ଚାଲ ଚାଲେ। ଚାଲ।
ପଢିକି ଆଇଲୁ? ପାଠ ପଢିକି ଆଇଲୁ? କାଇଁ ପାଠ କାଇଁ? ପାଠ କାଇଁ? ବିଷ୍ଣୁ କାଇଁ? ବିଷ୍ଣୁ, ତୁ ପାଠ ପଢିଲୁ, କାନ୍ଦିଲୁନି ସେଠି ବାପା? କାନ୍ଦିଲୁନି? କାନ୍ଦିଲୁନି? କାନ୍ଦିଲୁ? ମାମାକୁ ଖୋଜିଲୁନି ନା? ଏ ମା! କିଏ ଆଣିଥିଲୁ? ଏ? କିଏ ଆଣିଛି? ଏ? ତୁ କେତେଟା ସାଙ୍ଗ ପାଇଲୁ ଆଜି? କେତେଟା ସାଙ୍ଗ ପାଇଲୁ? ସାଙ୍ଗ କେତେଟା ପାଇଛୁ? କିଏ ଗୋଟେ କାନ୍ଦିଲୁ? କିଏ ଗୋଟେ କାନ୍ଦିଲୁ? ଏ ମା, ଶିଖି ହେଇଛୁ। ଏ କିଏ ଗୋଟେ ସେର କନା, ସେର କନା। ତୁ କାଲିକି ବେଗ ନେଇକି ଯିବୁ? ଏଟା ଏଟା। ତୁ କାଲିଠୁ ବେଗ ନେଇକି ଯିବୁ? ହଁ। ତୁ ଏତେ ବଡ଼ ହେଇଗଲୁଣି ନା ବାପା? ଗାଡ଼ିରେ ଯିବା। ସ୍କୁଲର ମା ଇଏ ଦିଦି କିସ କହିଲେ ତମକୁ? ଦିଦି କିସ କହିଲେ ତମକୁ? ଦିଦି କିସ କହିଲେ ସ୍କୁଲର ତମକୁ? ଖୋଲି ବୁଲିବ, ଖୋଲି ବୁଲିବ। ସ୍କୁଲର କିଏ ପାଠ ପଢିଲେ?
ଏଇଠି ରଖିକି ହେଲା, ଏଇଠି ରଖିବୁ। ଏଇଟା ଚେନ୍ ଖୋଲ, ଚେନ୍ ଖୋଲ, ଚେନ୍ ଖୋଲ। ଏଇଟା। ଏଇଠି ପୁରେଇବୁ, ହେଲା। ହେଲା।
ପରା ମତେ ପକେଟରେ ଦେଇଥିଲି।
ତୁ ସ୍କୁଲ ଯାଇଥିଲୁ ବାପା? ଆନେ ଟିକେ ମୋ ପାଖକୁ ଆନେ।
ଖଡ଼ି ଏଇଠି ରଖିବୁ, ଖଡ଼ି ଏଇଠି ରଖିବୁ, ହେଲା। ଆଉ ଗୋଟେ କନା ନବୁ, ପାଣି କନା। ହେଇଗଲା। ପିନ୍ଧେ ନା ଏରକ ବ୍ୟାଗ ଏରକ ଏଇଟା ଉପରକୁ ହେଲା। ଏରକ ନବୁ, ଏରକ ହେଲା, ଏରକ ନବୁ। ଏଇ ଏଇଟା ଏ ହାତର, ଏଠା ଏ ହାତର ହେଲା।
ଦେଖତେ ଦେଖତେ ବାପାଟା ଏତେ ବଢିଗଲାଣି ନା? ହେ, ଜଣା ହଉନି ତ। ଆହୁରି ଯିବା ନା? ଆଉ ଛୁଟି ହେଇଗଲା, ସବୁ ଘରକୁ ପଳେଇଲେଣି।
ସମସ୍ତେ ଘରକୁ ପଳେଇଲେ କାଲି।
କାଲିକି ସକାଳୁ ଉଠିକି କାଲି ଛୁଟି?
ଛୁଟି ଅଛି।
କିସ ଛୁଟି?
କେଜାଣି, ଛୁଟି ଅଛି ତ କହିଲି। ପରଦିନ ଯିବା। ହଁ, ମୁଁ ଆଣିନି।
ତୁ ଏତେ ବଢିଗଲୁଣି ନା ବାପା? ହେ, ମୋ ବାପାଟି ଏତେ ବଢିଗଲାଣି, ସ୍କୁଲ ଯିବ, ପାଠ ପଢିବ, ହେ ନା? ହେ, ହଁ, ତୁ ମାମାକୁ ଛାଡିକି ରହିଗଲୁ, କାନ୍ଦିଲୁନି? ବାବା ବି ପଳେଇଗଲେ, କାନ୍ଦିଲୁନି? ବାବା ପଳେଇଗଲେ, କାନ୍ଦିଲୁନି? ମାଲମ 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 ଥିଲେ, ମାଲମ କିସ ପାଠ ପଢେଇଲେ? କେଇଠି ପିଟିଲେ ଲୋ? କେଇଠି କେଇଠି ପିଟିଲେ? କେଇଠି ପିଟିଲେ? ବୁଲତେ ପଳେଇଥିଲୁ, ସେନେଇ ପିଟିଲେ। କାହିଁକି ବୁଲତେ ଯାଉଥିଲୁ? ହନୁ ନେଇଯିବ ନା? ହଁ। ଏତେ ବଡ ହେଇଗଲୁଣି? ହଁ, ଏତେ ବଡ ହେଇଗଲାଣି, ପାଠ ପଢିତେ ଯିବ। ଆମେ ତ କହିଲି ବାପାଟା ଆହୁରି ବର୍ଷେ ପରେ ଯାଇ ଯିବ ପାଠ ପଢିତେ। ଏତେ ଛାନିଆ ପାଠ ପଢିତେ? ହେ, ଚେୟାର ଲଗେଇବ। ଆଉ ଜଣକୁ ଦେଖ। କିସ ହେଲା? ଆଁ ଆଁ, କାନ୍ଦିଲ ଯେ କିସ ହେଲା? ଆଁ, ହଁ, କିସ ହେଲା? ଆଁ, ହସୁଛୁ ବାବା? କାନ୍ଦୁଛନ୍ତି କେନେ ପଚାରନା। ହଁ। ବାବା କାକୁ ଗଲେ। ଏତେ ଶୀଘ୍ର ଏତେ ବଢିଗଲଣି? ଏଁ, ଏତେ ଜଲ୍ଦି ବଢିଗଲା। ହୁଁ। କିସ ହେଲା? ଏଁ? କହୁନି କିସ ହେଲା? ଡାକିଲେ ବାବା। ଏତେ ମାଡୁଆଟା ଏତେ ଶୀଘ୍ର ବଡ଼ କେରକ ହେଇଗଲେ ତମେ? କେରକ ବଢିଗଲା? ଆହୁରି ସ୍କୁଲ ଯିବୁ? କେତେ ପାଠ ପଢିବୁ ଆଜି ତୁ? କେତେ ପାଠ ପଢିବୁ? ଆଉ ସାଙ୍ଗମାନେ, ଆଜି ଆସିକି ଆମେ ବାହାରକୁ ଆସିକି 2-3 ବର୍ଷ ହେଇଗଲାଣି। ମାନେ ଆମେ 6 ମାସର ଛୁଆ ହେଇଥିଲା ଆସିକି ପହଞ୍ଚିବୁ। ମାନେ ଆଜି ମାନେ ସେଗୁଡ଼ା ସବୁ ଭାବିଲା ବେଳକୁ ବହୁତ ଇମୋସନାଲ୍ ଲାଗୁଛୁ। ଆଉ ଏତେ ଶୀଘ୍ର ଆମ ବାପାଟା ବଡ଼ ହେଇଗଲାଣି, ଜଣା ପଡ଼ୁନି। ଆମ କୋଳ ଛାଡ଼ିକି ନେଇ ସେ ସ୍କୁଲ ଯିବା ନାଗି ବାହାରିଲାଣି। ଆମେ ଭାବୁଥିଲୁ ଆହୁରି ବର୍ଷେ ପରେ ଯାଇକି ବାପା ପାଠ ପଢ଼ିତେ ଯିବ, କିନ୍ତୁ ଏତେ ଜଲ୍ଦି, ମାନେ କଥାରେ ନାହିଁ ନା, ସମୟ ଗୁଡ଼ାକ କେତେ ଶୀଘ୍ର ଶୀଘ୍ର ସରିଗଲା, ଆମକୁ ବି ଜଣା ପଡ଼ିଲାନି। ବାପା ବି ବଡ଼ ହେଇଗଲାଣି, ଆହୁରି ସ୍କୁଲ ଯିବ ବୋଲି ବ୍ୟାଗ୍ ଦେଖିକି ଖୁସି ହେଇକି ବାହାରୁଛୁ। ଆଜି ତାକୁ ଦେଖି ଆମ ପିଲାଦିନ କଥା ମନେ ପଡ଼ିଯାଉଛୁ। ଆମର ବି ସମୟ ଥିଲା, ଆମେ ଗୋଟେ ନୂଆ ଜିନିଷ ଦେଖିଲେ ଆମେ ସବୁବେଳେ ସ୍କୁଲ ଟ୍ୟୁସନ୍ ବାରମ୍ବାର ଯିବା ପାଇଁ ଇଚ୍ଛା ହେଉଥିଲା।
ଆଉ ମାନେ ବାହାଘରଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଜର୍ଣ୍ଣି ଏତେ ଶୀଘ୍ର ଶୀଘ୍ର ସରିଗଲାଣି, ମାନେ ଜଣା ବି ପଡ଼ୁନାହିଁ। ଏ ଲୁହ ତ ଦୁଃଖରୁ ନୁହେଁ, ସୁଖର। ଆମେ ବହୁତ ଦୁଃଖ ପାରି କରିକି ଆସିକି ମାନେ ଏସବୁକୁ ସାମ୍ନା କରିଛେ। ଗୋଟେ ଛୋଟ ଛୁଆକୁ ଏକୁଟିଆ ଘରେ ନେଇକି ଚଳିବା କେତେ କଷ୍ଟ, ସେଇଟା ଆମେ ହିଁ ଜାଣିଛେ। ଆମେ ଦୁଇ ଜଣ କେତେ ମାନେ ପରିଶ୍ରମ କରିଛେ ସେଥିପାଇଁ, ସେଇଟା ଆମେ ହିଁ ଜାଣିଛେ ନା ବାପା? ଖୋଲିଦେଲ। ଆଉ ବାପା ଝିଅ ଆଜି ମାନେ ଆସିକି 2.5 ବର୍ଷର ହେଲା, ସେ ନାଇଁ ସ୍କୁଲ ଯିବା ନାଗି ବାହାରିଲା। ମାନେ ଏତେ ଖୁସିରେ ସିଏ କିନ୍ତୁ ଆମକୁ ଛାଡ଼ିକି ରହିଗଲା। କିନ୍ତୁ ଆମେ ଯେତେବେଳେ ସିଏ ଯାଇଥିଲେ ସ୍କୁଲ, ଆମ ଘରଟା ଯେମିତି ଫାଙ୍କା ଫାଙ୍କା ଲାଗୁଥିଲା, ଜମା ଭଲ ଲାଗୁନଥିଲା। ଆଉ ଆସିଲା ବି କେତେ ଖୁସିରେ। ସେଠି ବି ମାନେ ଆଜି ଫାଷ୍ଟ ଡେ, ବହୁତ ଛୁଆ ଯାଇକି ଗୋଟେ ଦିନ ମାନେ ଫାଷ୍ଟ ଡେ ବହୁତ କାନ୍ଦନ୍ତି, ବାପା ମାଆକୁ ଛାଡ଼ିକି ରୁହନ୍ତିନି। କିନ୍ତୁ ବାପା ତାର ଗଲା ଆରାମସେ, ଯେମିତି ଯେମିତି ସେ ସବୁଦିନ ସ୍କୁଲ ଯାଏ ସେଇ ଟାଇପ୍ର ଗଲା, ଯାଇକି ବସିଲା, ପାଠ ପଢ଼ିଲା, ଯାହା ବି ପଢ଼ୁଛି, ବସିକି ଚାରିଟା ଛୁଆଙ୍କ ସାଙ୍ଗରେ ମିଶିକି ଆସିଲା। ମାନେ ତାକୁ ଦେଖିକି ଆମ ଆଖିରୁ ଲୁହ ଗୁଡ଼ାକ ଯେମିତି ଅଟକୁ ନଥାଏ। ଚାଲନ୍ତୁ, ମାନେ କିଛି ଆଉ କହି ହେଉନାହିଁ। ଆମ ଦିନ ଗୁଡ଼ାକ ଯେରକ କାଲି ଭଳିକା ଲାଗୁଛୁ, ଯେରକ ମାନେ ଏଇ ଆଜିକାଲି ଭିତରେ ଦିନ ଗୁଡ଼ାକ ଲାଗୁଛୁ। ବହୁତ ଶୀଘ୍ର ଦିନ ଗୁଡ଼ାକ ଚାଲିଗଲା। ଆଜି ଆମ ଛୁଆ ବି ଆମ କୂଳ ଛାଡ଼ିକିରି ମାନେ ଦୂରକୁ ଯିବା ନାଗି ଆରମ୍ଭ କଲାଣି। ବଥା ହେଲା? କେଠି ବଥା? ପିମ୍ପୁଡ଼ି କାମୁଡ଼ି ଦେଇଛି। ଚାଲନ୍ତୁ ସାଙ୍ଗମାନେ, ବାପା ତ ଆସିକି ସ୍କୁଲରୁ ପହଞ୍ଚିଗଲା, ରୋଷେଇ କରିବା, 12ଟା ବାଜିଲାଣି ନା ବାପା? ବାପା କିସ ଖାଇତେ ଦେଲେ କୁହ ନା? କିସ ଖାଇତେ ଦେଲେ କୁହ ନା?
ଅଣ୍ଡା ଖାଇଛି।
ଅଣ୍ଡା ଖାଇତେ ଦେଲେ? ଆଜି ଗୁରୁବାର, ଅଣ୍ଡା ଦେଲେ ନା ତମକୁ? ମିଛ କଥା। ଦିଟା ଅଣ୍ଡା ଦେଇଥିଲେ ଏକାଥରେ। ତମେ ଗଲା ବେଳକୁ ଇଏ କିସ କରୁଥିଲା? ଅଣ୍ଡା ରାନ୍ଧିଲେ। ତମେ ଗଲା ବେଳକୁ କିସ କରୁଥିଲା? ଖାଇତେ ଦେଇନଥିଲେ ନା?
ଖାଇସାରି ତ ଉଠିକି ଖେଳୁଥିଲା।
କିସ ଖାଇଦେଲେ ଆଜି?
ମୁଁ ଦେଖିନି ଗଲେ।
ତୁ ଖାଇଲୁ, କିଏ ଧୋଇଦେଲା ବାପା ତତେ? ହେଁ, କିଏ ଧୋଇଦେଲେ? ହେଁ, ତତେ କିଏ ଧୋଇଦେଲା? କିଏ? ଆଣ୍ଟି।
ଦୋକାନ ଯାଇଥିଲି।
ଦୋକାନ ଯାଇଥିଲୁ, ସେଇଟା ଧୋଇଦେଲେ ନା? ହେଲା। ଫାଷ୍ଟରୁ ଆଣିଥିଲେ ଟିକେ ବେଗଟା ନେଇକି ଯାଇଥାନ୍ତା ଆଉ ନା ବାବା? ହଉ, କାଲି ପରଦିନକୁ ନେଇକି ଯିବ ହେଲା, ଶନିବାର।